ବିମାନ ଦୁର୍ଘଟଣାରେ ଆହତଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅହମ୍ମଦାବାଦର ଦୁର୍ଘଟଣାକୁ ନେଇ ସାରା ଦେଶ ମର୍ମାହତ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ବ୍ୟକ୍ତ କରିଛନ୍ତି ଅମିତ ଶାହ। ଦୁର୍ଘଟଣାରେ ଜୀବିତ ଯାତ୍ରୀଙ୍କ ସମେତ ଟ୍ରମା କେୟାର ସେଣ୍ଟରରେ ପହଞ୍ଚି ଆହତଙ୍କୁ ଭେଟିଥିଲେ ଶାହ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଦୁର୍ଘଟଣାସ୍ଥଳରୁ ହସ୍ପିଟାଲ ଟ୍ରମା ସେଣ୍ଟର ଯାଇ ଆହତଙ୍କୁ ଭେଟିଛନ୍ତି ଶାହ। ଗସ୍ତ ସମୟରେ ଶାହଙ୍କ ସହ ଗୁଜରାଟ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଘଟଣାସ୍ଥଳ ପରିଦର୍ଶନ ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବୟାନ। ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଦୁର୍ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ଡିଏନ୍ଏ ଟେଷ୍ଟ କରାଯାଇ ମୃତଦେହଗୁଡ଼ିକୁ ଚିହ୍ନଟ କରାଯିବ। ସମସ୍ତ ଡିଏନ୍ଏ ଟେଷ୍ଟ ଗୁଜରାଟରେ ହିଁ କରାଯିବ ବୋଲି କହିଛନ୍ତି ଗୃହମନ୍ତ୍ରୀ। ଦୁର୍ଘଟଣାରେ ଯାତ୍ରୀମାନଙ୍କୁ ବଞ୍ଚାଇବାକୁ ସୁଯୋଗ ମିଳିଲା ନାହିଁ। ବିମାନଟିରେ 1,25,000 ଲିଟର ଇନ୍ଧନ ମହଜୁଦ ଥିଲା। ଦୁର୍ଘଟଣାରେ ସୌଭାଗ୍ୟବଶତଃ ଜଣଙ୍କର ଜୀବନ ସୁରକ୍ଷିତ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଦୁର୍ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ବୋଲି କହିଛନ୍ତି ଅମିତ ଶାହ।
इस घटना से पूरा देश क्षुब्ध है और पूरा देश एक साथ पूर्ण संवेदनाओं के साथ ये जो दुर्भाग्यपूर्ण हादसे में पैसेंजर हताहत हुए हैं, इनके परिजनों के साथ खड़ा है। सबसे पहले मैं भारत सरकार, गुजरात सरकार, भारत सरकार के प्रधानमंत्री जी और गुजरात सरकार की ओर से भी जो लोग हताहत हुए हैं, इनके परिजनों के प्रति गहरी संवेदना व्यक्त करता हूं। 10 ही मिनटों में हादसे के भारत सरकार के पास सूचना पहुंची। तुरंत ही मैंने मुख्यमंत्री जी, यहाँ के गृह मंत्री, होम डिपार्टमेंट के control room, civil aviation department, civil aviation मंत्री, सभी से संपर्क किया। प्रधानमंत्री जी का भी तुरंत ही फोन आ गया और भारत सरकार और गुजरात सरकार के सभी डिपार्टमेंट एक साथ होकर राहत और बचाव कार्य में लगे।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।